ହ୍ୟାଲୋ, ହାଇ, ନମସ୍କାର। ମୁଁ କାଳୀପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମିନି ଭ୍ଲଗକୁ। ଆଜି ହେଉଛି ଏକାଦଶୀ, କାର୍ତ୍ତିକ ମାସର ପବିତ୍ର ଏକାଦଶୀର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଯିବା ଜଗନ୍ନାଥ ମନ୍ଦିର ଆସ୍କା ସ୍ଥିତ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। କଥିତ ଆସ୍କା ସ୍ଥିତ ଖମେଶ୍ୱରୀ ମନ୍ଦିର ନିକଟସ୍ଥ ଜଗନ୍ନାଥ ମନ୍ଦିରକୁ ଆସି ମୁଁ ପହଞ୍ଚିଲିଣି। ଆଜି ପବିତ୍ର କାର୍ତ୍ତିକ ମାସର ଏକାଦଶୀରେ ଆପଣ ସମସ୍ତେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରି କୃପା ଲାଭ କରନ୍ତୁ। ଏବଂ ଦେଖନ୍ତୁ, ଭଗବାନ ଠାକୁର କେମିତି ବଢ଼ିଆ ଦେଖାଯାଉଛନ୍ତି, ମା ସୁଭଦ୍ରା ବି କେମିତି ଦେଖାଯାଉଛନ୍ତି।
ପ୍ରଭୁ ଜଗନ୍ନାଥ ଦର୍ଶନ ସାରି ବାହାରି ଆସି ମୁଁ ଲକ୍ଷ୍ମୀ ମନ୍ଦିରକୁ ମଧ୍ୟ
ଜଗନ୍ନାଥ ମଧ୍ୟ ଦେଖାଯାଉଛନ୍ତି। ବର୍ତ୍ତମାନ ଦର୍ଶନ ସାରି ନଡ଼ିଆ ଭାଙ୍ଗି ସାରି ବର୍ତ୍ତମାନ ଆମେ ପଳେଇ ଆସିଲୁ, ମା ଲକ୍ଷ୍ମୀଙ୍କ ମନ୍ଦିରକୁ ପଳେଇ ଆସିଲୁଣୁ। ମା ଲକ୍ଷ୍ମୀଙ୍କ ମନ୍ଦିରରେ ଆସି ଦର୍ଶନ କରି ବାହାରକୁ ବାହାରି ଯାଇ ତାପରେ ଏଇ ପାଖରେ ଏକା ରାମେଶ୍ୱରମ ଶିବ ମନ୍ଦିରଟା ଅଛି। ଆମେ ସେ ଭିତରକୁ ମଧ୍ୟ ଯାଇ ଶିବଙ୍କୁ ମଧ୍ୟ ଦର୍ଶନ କରି ତାପରେ ଘରକୁ ଫେରିଲୁ। ଘରକୁ ଫେରି ଆସି ଦେଖିଲୁ ଯେ ଏଠି ମଧ୍ୟ ସତ୍ୟନାରାୟଣ ବ୍ରତ ପାଇଁ ଏଠି ସବୁ ପ୍ରସ୍ତୁତ ଚାଲିଛି। ପ୍ରଭୁ ସୂର୍ଯ୍ୟ ଭଗବାନଙ୍କୁ ପୁଷ୍ପ ଅର୍ପଣ ଚାଲିଛି। ସେ ଭିତରେ ବାଲି ଗୋଟେ ମୁଠାଏ ରଖି, ଗୁଆ ଗୋଟେ ରଖି ବସାଇ ଘରେ ଏଭଳି କିଛି କରି ପୂଜା ସେ ସବୁ ପ୍ରସ୍ତୁତ ଚାଲିଛି ପୂଜା ପାଇଁ। ଆଉ ବ୍ରତ ମଧ୍ୟ ବନ୍ଧା ଚାଲିଛି। ଯେହେତୁ ଏଠି ମୋ ଅପା ବସିଛି, ଏଠି ମମି ମଧ୍ୟ ଅଛି। ଅପା ବସି ସେ ଆମର ସିଏ ଚଲେଇଛି। ଆଉ ମଧ୍ୟ ଆମ ମମି ମଧ୍ୟ ଆସି ବସି ପୁରାଣ ପଢିବା ଆରମ୍ଭ କଲେଣି। ଚାଲନ୍ତୁ, ପୁରାଣ ଶୁଣିବା।
କର ଦେବ ଅନୁଗ୍ରହ ପ୍ରାର୍ଥନା କରି ସହଜ ସହଜ ଜ୍ଞାନ ମୁହିଁ ଅଧମ ପାମର ସାମାନ୍ୟ ପଢ଼ିଛି, ତତ ବ୍ରତ ଲେଖିବାକୁ ମନ ବଳାଇଛି। ଅଧମ ସନ୍ତାନ ପ୍ରଭୁ ବାରେ ଦୟା କର, ପାଦ ପଦ ନରେନ୍ଦ୍ର ଜଣାଇଛ ମୋର। ନ ଜାଣିବା କଥା ମନ ବାରେ ଦେବ କହି, ତୁମ ବ୍ରତ ଲେଖୁଛି ତବ ପଦ ଥାଇ।
ବସି ପୁରାଣ ପଢୁଛି, ଅପା ମଧ୍ୟ ସେଇଟା ବସି ଶୁଣୁଛି। ମୁଁ ବି ଏଠି ମଧ୍ୟ ବସି ଶୁଣୁଛି। ପ୍ରଭୁ ଶ୍ରୀ ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରଭୁଙ୍କ କୃପା ଲାଭ କରନ୍ତୁ। ମଣ୍ଡା ପିଠା, ଫଳ ଇତ୍ୟାଦି ସବୁ ରଖି ଏଠି ପୂଜା କରାହଉଛି। ଆଉ ବର୍ତ୍ତମାନ ସବୁ ପୂଜାବିଧି କିଭଳି ଚାଲିଛି, କଣ ଚାଲିଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ବନେଇ ରୁହନ୍ତୁ।
ପର୍ଯ୍ୟନ୍ତ ମୁକ୍ତି ଲାଭ କରିପାରେ। ତହିଁ ସଙ୍ଗେ ଅଟଇ ସମାନ, ଏଘୋର ପାପ କରିଲେ ମୁକ୍ତି ନାହିଁ ଜାଣ। ପୁରୁଷକୁ ମାରଇ ଯେ ନାରୀ ପାପ ଚିତ୍ତେ ମାରେ ସେ ଯତ୍ମାନ। ଏହିପରି ଯେତେ ଯେତେ ପାତକ ଅଛଇ, କହିବି ତାହା କେତେ ହେଜ ଆହେ ନରସାଇଁ। ପାପୀମାନଙ୍କୁ ଯେ ଯମଦୂତ ଘେନି ଯାନ୍ତି, ନରକ କୁଣ୍ଡେ ପକାଇ ଦଣ୍ଡ ଦେଉଥାନ୍ତି। ଏଇଟା କଣ ଅଲଗା ପ୍ରକାର କି?
ସୂର୍ଯ୍ୟ ଭଗବାନଙ୍କର ଏଠି ଚାଲିଛି, ନାମରେ ଗଣ୍ଠି ପକା ଚାଲିଛି। ସାତ ଗଣ୍ଠି, ସାତଟି ସୂର୍ଯ୍ୟଦେବ ଭଗବାନଙ୍କ ନାମରେ ପକେଇ ପକେଇ ସେପଟେ ଅପା ପକଉଛନ୍ତି, ଏପଟେ ମମି ମଧ୍ୟ ପକଉଛି। ଦି ଜଣ ଯାକ ବସି ପକଉଛନ୍ତି, ଗଣ୍ଠି ପକଉଛନ୍ତି। ଗଣ୍ଠି ପକା ସରିଲା, ସେତିକିରେ ପୂଜା ସମାପ୍ତ ହେଲା। ତାପରେ ଆଳତି ମଧ୍ୟ ମୁଁ ଆସିଲା ବେଳକୁ, ମୁଁ ଯାଇଥିଲି ଫୁଲ ଆଣିବା ପାଇଁ, ସେ ଆସିଲା ବେଳକୁ ଆଳତି ମଧ୍ୟ ବି ଶେଷ ହେଇଗଲାଣି। ତାପରେ ବର୍ତ୍ତମାନ ଦୁଇ ଚାଳ ଦେଇ ବର୍ତ୍ତମାନ ସବୁ ପୂଜା ବିଧି ଏବେ ନଡ଼ିଆ ଭାଙ୍ଗୁଛନ୍ତି ମମି। ପୂଜା ନଡ଼ିଆ ଇତ୍ୟାଦି ସବୁ କରି ଆଳତି କରି ପୂଜା କରି ଇତ୍ୟାଦି ସବୁ କରି ସବୁ ପୂଜା କାମ ସରିଲା।
ଦୁଇ ଚାଳରେ ବର୍ତ୍ତମାନ ଏଠି ଆଳତି ବର୍ତ୍ତମାନ
ସୂର୍ଯ୍ୟ ପଡୁଛନ୍ତି, ବହୁତ ଖୁସି ଲାଗୁଛି। ସତ୍ୟ କଲେ ନଡ଼ିଆ ସାଇଡ୍।
ଭୋଗର ପାଣି ଛଡ଼ଉଛନ୍ତି, ଯେହେତୁ ଭଗବାନ ଶ୍ରୀ ନାରାୟଣଙ୍କ, ସୂର୍ଯ୍ୟ ଭଗବାନଙ୍କୁ, ସୂର୍ଯ୍ୟ ନାରାୟଣଙ୍କୁ ତାଙ୍କୁ ଅର୍ପଣ କରୁଛନ୍ତି ଖାଇବା, ଯାହାକି ଭଗବାନ ଗ୍ରହଣ କରିବେ। ତାପରେ କିଛି ଜଳ ଯାହା କିଛି ଆମେ ଗ୍ରହଣ କରିପାରିବେ।
ପୂଜା ନା ନାଇଁ?
ସେଠି ମହାପ୍ରଭୁ ପାଖରେ ତାପରେ ଧରିକି ପଳେଇବା।
ନା, ଏବେ ପୂଜା ହବ, ଆରତି ହବ, ଦୁଇ ଆଇଲା ପରେ ବାବା ପଚାରିବୁ।
ଏକାଦଶୀର ଏବଂ ରବିନାରାୟଣ ବ୍ରତର ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜମାରୁ ଭୁଲନ୍ତୁ ନାହିଁ ଗଡ୍ ଫାଦର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।